ବୀରମହାରାଜପୁରରେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ରତର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ରତର ହେଉଛି। ଏହି କ୍ରମରେ ବୀରମହାରାଜପୁର ନିର୍ବାଚନରୁ ବିଜେଡି ଟିକେଟ୍ ଆଶାୟୀ ଥିବା ବୀରମହାରାଜପୁର ଯୁବ ବିଜେଡି ସଭାପତି ତଥା ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହାଙ୍କ ସମେତ ଏକଦା ବିଜୁ ପଟ୍ଟନାୟକ ଅନୁଗତ ଥିବା ବରିଷ୍ଠ ବିଜେଡି ନେତା ଋଷିନାଥ ମହାକୁଡ଼, ବୀରମହାରାଜପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶାନ୍ତି ଲୁହା, ଜିଲ୍ଲା ସାଧାରଣ ସମ୍ପାଦକ ଧୀରେନ୍ଦ୍ର ନାରାୟଣ ପଣ୍ଡାଙ୍କ ସମେତ 70ରୁ ଅଧିକ କାର୍ଯ୍ୟକର୍ତ୍ତା ଇସ୍ତଫା ଦେଇଛନ୍ତି। ଉଲ୍ଲେଖ ଥାଉ କି, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ଟିକେଟ୍ ଆଶାରେ ଥିଲେ ନାରାୟଣ। ସେ ବିଜୁ ଜନତା ଦଳ ସହିତ ଦୀର୍ଘ ଦିନରୁ ଜଡ଼ିତ ଥିବା ବେଳେ ବୀରମହାରାଜପୁର ବ୍ଲକ ଯୁବ ବିଜେଡି ସଭାପତି ଦାୟିତ୍ୱରେ ଥିଲେ। ତା ସହ ତାଙ୍କ ପତ୍ନୀ ଶାନ୍ତି ଲୁହା ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ଭାବେ ଅବସ୍ଥାପିତ ଅଛନ୍ତି ଏବଂ ନାରାୟଣ ଉପାଧ୍ୟକ୍ଷ ଭାବେ ଅଛନ୍ତି। ଆଜି ତାଙ୍କ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଥିବା ବେଳେ ସରପଞ୍ଚ ଓ ସମିତି ସଭ୍ୟା, ସଭ୍ୟ ମଧ୍ୟ ଇସ୍ତଫା ପ୍ରଦାନ କରିଛନ୍ତି। ତେବେ ଆଗାମୀ ଦିନରେ ସେ କେଉଁ ଦଳକୁ ଯିବେ ବୋଲି ସାମ୍ବାଦିକମାନେ ପ୍ରଶ୍ନ ପଚାରିବାରୁ ତାହା ସ୍ପଷ୍ଟ କରିନଥିଲେ ମଧ୍ୟ ଅଞ୍ଚଳର ଜନସାଧାରଣ ଯାହା ନିଷ୍ପତ୍ତି ନେବେ ତାହା କରିବି ବୋଲି କହିଛନ୍ତି। ବିଜେଡିକୁ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆଜି ରିଜାଇନ୍ କଲେ।
ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଯେ ଆମର ବୀରମହାରାଜପୁର, ଉଲୁଣ୍ଡା ଏବଂ ବିନକାର ପ୍ରତ୍ୟେକ ଲୋକ ମୋତେ ଚାହୁଁଥିଲେ ପ୍ରାର୍ଥୀ ହେବାର ଲାଗି। ବିଜୁ ଜନତା ଦଳ ତରଫରୁ ମୁଁ ସେ ସମୟରେ ବୁଲୁଥିଲି ଆଉ ପ୍ରତ୍ୟେକ ଲୋକର ଇଚ୍ଛା ଥିଲା କି ଲୋକାଲ ପ୍ରାର୍ଥୀ କରାଯାଉ, ବିଦେଶୀ ଲୋକ ହଟାଯାଉ। କିନ୍ତୁ ଆଜି ଦୁଃଖର ବିଷୟ, ଯେତେବେଳେ ସମସ୍ତଙ୍କର ଦସ୍ତଖତ ଦେଇକି ପାଖାପାଖି 10,000 ଉର୍ଦ୍ଧ୍ୱ ଦସ୍ତଖତ ଏବଂ ସମସ୍ତ ସରପଞ୍ଚ ସମିତିମାନଙ୍କର ମତାମତ ଦେଇ ସାରିଲା ପରେ ବି ଆଜି ଆମକୁ ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାନ କରିଛନ୍, ମୋତେ ଟିକେଟ୍ ନାଇଁ ଦେଇଛନ୍। ଆଉ ସେଥିର୍ଲାଗି ମୁଇଁ ଦଳ ଛାଡ଼ବା ଲାଗି ବାଧ୍ୟ ହେଇଛି, କାହିଁକି ଲୋକମାନଙ୍କର ସାଙ୍ଗେ ଅଛନ୍, ଲୋକମାନେ ତାଙ୍କୁ ଆଉ ଭଲ ନାଇଁ ପାଇବାର, ବିଦେଶୀକି ରଖବାର୍ ଲାଗି ନାଇଁ ଚାହିଁବାର। ତ ବିଦେଶୀ ହଟାଓ ଯେ ନାରାଟା ଦିଆଯାଇଥିଲା, ସେ ନାରାରେ ମୁଁ ଆଜି ସମସ୍ତଙ୍କ ସାଙ୍ଗରେ ଅଛେ ଏବଂ ଲୋକମାନଙ୍କର ସାଙ୍ଗେ ଯେହେତୁ ଅଛନ୍, ଲୋକମାନଙ୍କର ମତାମତ ନେଇକରି, ମୋର ନିଜ ବ୍ୟକ୍ତିଗତ ମତାମତ ନେଇକରି ଆଜି ବିଜୁ ଜନତା ଦଳକୁ ମୁଇଁ ଆଜି ଛାଡ଼ିଛେ। ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ମା ମାଟିର ବିକାଶ ଲାଗି ଯେ ନାରା ଥିଲା, ସେ ନାରା ସାଙ୍ଗେ ମୁଁ ଜଡ଼ିତ ହେବି ଏବଂ ବୀରମହାରାଜପୁର ଉନ୍ନତି ସାଙ୍ଗେ ଯାହା କହିବେ ଜନତା ଜନାର୍ଦ୍ଦନ ମୋର ସମର୍ଥକ, ସେ ତାଙ୍କ କଥା ମାନିକି ଚଲିବି।
ଆଜ୍ଞା ନେଇକି
ସାର୍ ଦେଖୁନ୍, ବୀରମହାରାଜପୁର ଏଥର ତତି ଯାଇଛି ଯେ ନିଜର ଅଞ୍ଚଳର ବିକାଶ ଲାଗି ସେ ବାହାରିଛନ୍, ଆଞ୍ଚଳିକ ଲୋକ ସେମାନେ ଚାହିଁଛନ୍। ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବା, ତାକେ ଆମେ ବିଲକୁଲ ବିଦେଶୀ ଲୋକ ନିକେ ଢୁକାଇ ଦିଆଯାଉ। ବିଜୁ ଜନତା ଦଳ କୌଣସି କର୍ମକର୍ତ୍ତା ଯେ ଅଛନ୍, ବିଧାୟକ ପ୍ରାର୍ଥୀ ଅଛନ୍, ତାଙ୍କେ ବିଲକୁଲ ନାଇଁ ଢୁକାଯାଏ ବୀରମହାରାଜପୁରକେ ଏବଂ ନିଶ୍ଚିତ ମାତ୍ରାରେ ଅଞ୍ଚଳର ବିକାଶ ଲାଗି ଆମେ ସମସ୍ତେ ଆଗକେ ଆସିମୁ, ଲଢ଼ମୁ।
ଦଳରୁ ଇସ୍ତଫା ଦେଲାର ଆଗାମୀ
ମୁଇଁ ଦଳରୁ ଇସ୍ତଫା ଦେଲା ପରେ ମୁଁ ଆଗାମୀ ପଦକ୍ଷେପ ନିଶ୍ଚିତ ମାନେ ମୋର ଯାହା ସମର୍ଥକ ଅଛନ୍, ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ମାନେ ତିନି ପଞ୍ଚାୟତ ବ୍ଲକର ମୋର ଯେତିକି ସମସ୍ତ ଯେଉଁମାନେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି, ଯାହାକୁ ବିଶ୍ୱାସ ଭରସାରେ ମୁଁ ଆଜି ଏତିକି ଦୂର ଆଇଛେ, ତାଙ୍କର ମତାମତ ନେଇକରି ଆଗାମୀ ଦିନରେ ଯାହା ହେବ ମୁଁ ଆପଣଙ୍କ।